ପିକାଚୁ।
ପୁରା ଗୋଟେ ଲଡୁ ଦେଇଦବ।
Mario super Sonic.
Super Sonic ନା, ସୁପର ସୋନିକ କଣ ୟେଲୋ ଥାଏ ବେଟା?
ଲଡୁ ଫଟୋରେ ବି ଆସିବନି।
ହଁ, ଗୋଲ୍ଡେନ ଇଏ ଟେଲ୍ସ ହେଇଯାଇଛି।
ପିକାଚୁ।
ଲଗେଇବି।
ଗାଲରେ ତ ଲାଗି ହେଇଛି, ପୋଡ଼ିଲାଣି ଗାଲ।
ଦାଦୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସହିତ ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଏବେ ଆମେମାନେ ତ ଓଡ଼ିଶାରେ ଅଛୁ ଆଉ ମୋ ଦିଅରର ସବୁ ମ୍ୟାରେଜ୍ ଫଙ୍କସନ୍ ସବୁ ଚାଲିଛି। ଯାଇ ଅନୁକୂଳ ସରିଗଲା, ଆଜି ହେଉଛି ମଙ୍ଗନ। ତ ମଙ୍ଗନ ପାଇଁ ସବୁ ରେଡ଼ି ହେଇଯାଇଛୁ। ତ ମଙ୍ଗନ ପାଇଁ ଦେଖନ୍ତୁ, ମୁଁ ଗୋଟେ ନୂଆ ଶାଢ଼ୀ ଆଣିଛି, ଯେଉଁଟାକି ଆମ ଘରୁ ଦିଅନ୍ତି। ଶାଶୁ ଘରକୁ ଏବେ ଯିବି, ତ ମୁଁ କହିଲି ସେଇଠି ପୁରା ଘୋ ଘାରେ ଭିଡ଼ିଓ କରିପାରିବି ନ କରିପାରିବି। ତ କଟକରୁ ସାହୁଜୀରୁ ଆଣିଛି ୟେଲୋ ରେଡ଼୍ର ଗୋଟେ ଶାଢ଼ୀ।
ସୁନ୍ଦର ଲାଗୁଛି ଶାଢ଼ୀଟା।
ହଁ, ହାତୀ ହାତୀ ହେଇଛି ବଡିଟା, ୟେଲୋ ଆଉ ରେଡ଼୍ର।
ଗର୍ଜିୟସ୍ ରେଡ୍ଟା ଅଛି।
ହଁ, ଏଟାକୁ ନେଇକି ଯିବି, ସେଇଠି ପିନ୍ଧିବି, କାହିଁକିନା ଆଜି ମୋ ଶାଶୁ ଘରେ ସବୁ ହେଇଛି, ମାଛ ଭାତ ହେଇଛି, ସବୁ ବହୁତ ଗୁଡ଼ାଏ ଆଇଟମ୍ ହେଇଛି। ସେଠି ଖାଇବୁ। ଖାଇଲା ପରେ ଆମର ସନ୍ଧ୍ୟାବେଳେ ମଙ୍ଗନ ହାଣ୍ଡି ବସିବ, ତ ମୁଁ ଏଇଟା ପିନ୍ଧିବି। ତ ମୋ ଭଉଣୀ, ମୋ ସୋନି ଭାଉଜ, ଆମେ ସବୁ ମିଶିକି ଯିବୁ। ସମସ୍ତେ ରେଡ଼ି ହେଇଯାଇଛୁ। ତ ଚାଲନ୍ତୁ, ଆଜି ମଙ୍ଗନର ଫଙ୍କସନ୍ ଦେଖିବା। ଅମୁଲୁ ସେ ଦେଖିବାରେ ବିଜି।
ମୁଁ ଦେଖିବି ସେତକ। Bye guys.
ଦେଖିବି ସେଟା, ବାଇ ଗାଇସ୍।
ଏ ତମେ ଦେଖାଯାଉଛ? ଏଠି ସୋନି ନାନୀ ପଛରେ ବସିଛନ୍ତି, ସବୁ ପୁରା ଜଳୁଛନ୍ତି।
ୱାଓ।
ଏଇ ଅନା, କଳା ଉଠୁଛି ଅଟା ବଟାଟା। ତିନି ମହଲା ହେଲାଣି।
କାଠରେ ଷ୍ଟେଜ
ଗୋଟେ କାଠ ଷ୍ଟେଜ ହେଇଥିଲେ ଭଲ ଲାଗିଥାନ୍ତା, ବସିବା ଗୋଟେ। ଏମିତି କରିଦେଇଛି, କାଠ ଷ୍ଟେଜ ଚିତା ପକେଇବାକୁ ବଢିଆ ହେଇଥାନ୍ତା। ହଁ।
ମୁଁ ହିପୁଡ଼ି ଡାନ୍ସ କରିବି। ମୁଁ ହିପୁଡ଼ି ଡାନ୍ସ।
ହଁ, ବେଦିଟା ତଳଟା ଗୋଟେ ପକେଇଥିଲେ ଭଲ ହେଇଥାନ୍ତା।
ସ୍କୋୟାରଟା ଟିକେ ଛୋଟ ହେଇଯାଇଛି।
ଡିଜାଇନ ଭଲ ଅଛି। ହଁ, ରାଇସ୍। ଆମେ କହିଲି ଟିକେ ଦେଖିବା। ହଁ, ଡାଲ ଫ୍ରାଏ। ଜାମ୍ ହେଇଯାଇଛି। ହଁ, କୋବି ଆଳୁ କଷାଟା ବଢିଆ ଦେଖାଯାଉଛି। ଦହି ଆମ୍ବୁଲ ଏଇଟା ମେନ୍ ମାଛ ର ମିଠା। ବାବା, ମିଠାଟା ବଢିଆ ଦେଖାଯାଉଛି। ତୁ ଖାଇଦେବୁ, ମିଠା ଫିଠା ଖାଇଦେବୁ, ହେଲା?
ମୁଁ ଛେନା।
ଓକେ। ହଁ, କଣ କହିଲ?
କହିଲେ ପରେ।
ତା ଆସିବେ ସବୁ, ଆସିଲା ପରେ ଖାଇବେ। ବାବୁ ପାଟିରୁ ଖାଲି ନାଳ ଗଡ଼ିବନି।
ବର ବାଢୁଛି।
ଭାଇ, ତୁ ବସ ଖାଉନୁ।
ହଁ, କୋଉଠି ବସିବି? ଜାଗା ଅଛି ମୋ ପାଇଁ କହ?
ହଁ, ଏଠି ଆଉ ଚେୟାର ଅଛି।
ହଁ? ଆଉ ଟେବୁଲ ପକେଇଛି ମୋ ପାଇଁ?
ଚେୟାର ସାମ୍ନାରେ ଚେୟାର ଖାଇଦିଅ, ପ୍ଲେଟ୍ ରଖିକି ଆଉ କଣ କରିବ?
ଆସ, ଲେଡିଜ ଖାଇସାର।
ଆଉ କିଏ ଖାଇବାକୁ ଆଉ କିଏ? ହଁ, ନଦୀରେ ପଙ୍କଜ ନବ ତାଙ୍କର, ପଙ୍କଜ ଖାଇବ କି କଣ ତାଙ୍କର ନବ।
ହଁ, ପଙ୍କଜ ଖାଇବା ପାଇଁ କହିଦବ।
ମୁଁ କହିଛି।
କହିଛ ତ? ମୁଁ କହିବି, ମୁଁ ଭାବିଲି ମୁଁ
ଆଜ୍ଞା ଖାଇଦିଅ।
କିଏ ଗୋଟେ?
କାମିକା ବଡ଼ଟା।
ଭୁବନେଶ୍ୱର ଯିବ ଝିଅ ବାହାଘର ନା?
ହଁ, ଭୁବନେଶ୍ୱରରେ ଝିଅ ବା।
ଭୁବନେଶ୍ୱର କୋଉଠି? ଦିନ ବାହାଘର କହୁଛ ନା?
10ଟା ବେଳେ ବର ବାହାରିବ ଘରୁ। ଏଠି ମଙ୍ଗନ ହାଣ୍ଡି ବସିବ, ଚିତା ପଡୁଛି। ଟିକେ ଟିକେ। ଚାଲ।
ଲଗେଇବୁ, ମଙ୍ଗନ ବସେଇବ।
ନା, ଲଗେଇ ମତେ କହିଛି ମନୁ ବୋରୋଲିନ ମାରିକି ଦି କାଲି।
ଲଗେଇଲା ମାନେ ଫାଟିବ। ହଁ।
ଫାଟିନି ଏମିତି କଣ?
ଏଇ କନେକ୍ସନରୁ ଆଉ ଗୋଟେ ଟାଣିକି ସିଆଡକୁ ଗୋଟେ ଦେଇଦେଲେ।
ଇଏ କହୁଛନ୍ତି କି ମୋତେ ଆଗରୁ ଟିକେ ଜଣେଇଦେଲେ ମୁଁ ସେଇ ଅନୁସାରେ ଆସିବି। ଆଉ କ'ଣ ଥିବ, ଆଉ କାହାର କ'ଣ?
ସଇଲା। ନାଇଁ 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 ନାଇଁ, ଦେଖ ଦେଖ ଦେଖ, ଦେଖିଲି କେମିତି ଲାଗୁଛି, ଦେଖ ଦେଖ। 1, 2, ହଉ ହଉ।
ସତ ଦେବେ ଖାଲି ଜିନିଷ ବେଶୀ ହଉ ହେଇଗଲେ ଆପଣ ଦେଲେ ଲାଷ୍ଟ।
ନିଜ ପାଖକୁ ନେଇଯାଅ, ସବୁ ଜଣ ଦେଇଦିଅ। ଏ ଓଢ଼ଣୀ ଅଛି ବସ।
ଓଢ଼ଣୀ ଦୀପ ଲାଗିବ।
ଆଗେ ଉପରେ ଦୀପ ଥୋଇଲେ ସମସ୍ତେ ଧରିବେ।
ସେ ଆଉ କ'ଣ ଦେବେ ରଖ। ହଁ, କଦଳୀ ରହିବ ଏଇଠି। ଏଇଟା ତ ଇଏ ପାଇଁକା ନା, ଭୋଗ ପାଇଁକା।
ଆଗେ କଦଳୀ ଦେଇছে ଧରିଥାନ୍ତା, ନଡ଼ିଆ ରଖିହବନି ନା।
ନଡ଼ିଆ ବି ରହିବ, ନଡ଼ିଆ ତ ରହିବ। ଆଉ ନଡ଼ିଆ ରହିଲେ ଏଇଟା
କଣ ବେଟା?
କଭରଟା ଉଲ୍ଟେଇକି ଦେଇଦିଅ। ହଁ।
ଗୋଆ।
ହଁ, ସେଇଥିପାଇଁ କହିଲି ଫଟୋ ଟିକେ ରହିବ ନା, ଏକାଥରେ ନଦେଲେ ହବନି।
ଆଉ ଆସିବନି ଚାନ୍ସ, ଏଟା ଲାଷ୍ଟ ଚାନ୍ସ ଏଟା।
ସୋନୁ ସବୁ
ଅନେକ କେହି ମନେ ରଖୁନାହାନ୍ତି।
ସବୁ ଦେଇଦବ ଆଉ।
ବୋଲ ବେଟା।
ଟିକେ ବାଲି ଦେଇଦେଲେ ବି ହବ। ବାଲି ଦେଇକି ଧାନ ଦେଇଦେଲେ ସେ ରହିବ। ଚୁନିକି ଦେଖିକି ଦେଇଦେବ।
କେତେବେଳେ ଡାନ୍ସ ହବ? ଡାନ୍ସ ହବନି ଆଜି ତାହେଲେ। ଦାଦୁ, ଦାଦୁ। ଦାଦୁ।
ବୋଲ ବେଟା।
ଆସିଲେ ତାହେଲେ।
ଡାନ୍ସ ଷ୍ଟାର୍ଟ ହବ ଇଭିନିଂରେ। ଏ ସବୁ ପୂଜା ସରିଲା ପରେ, ମାନେ ପୂଜା ସରିଲା ପରେ ସେ ଲାଇଟ୍ ଲାଗିବ।
ହେଇଗଲା ଆଚ୍ଛା, ଗଲା ପରେ ମନୁ ଆସିବ।
ନା, ମୁଁ ଅଛି। ପକେଇବୁ?
ଗୁନୁ, ଗୁନୁ, ଏ ଗୁନୁ।
ସବୁ ପୁରେଇ ଦେଇଥାନ୍ତେ, ଯାଇଥାନ୍ତା।
ନାଇଁ।
ଶ୍ରୀ ଗୁରୁ ମିଷ୍ଟାନ୍ନ ଭଣ୍ଡାର।
ବାସ୍, ଷ୍ଟେପ୍ ବାଇ ଷ୍ଟେପ୍।
ତାପରେ ଦୀପଟା ମଙ୍ଗନ ହାଣ୍ଡିକୁ ବନ୍ଦେଇକି ମନକୁ ବନ୍ଦେଇବେ।
ଏଇଠି ଅଛି, ମୋ ପାଖରେ ଅଛି।
ତାପରେ ମିଠା ଖୋଇବେ ଟିକେ।
ଟିକେ।
ତାପରେ
ଏଇ ଆଡ଼େ ଅନଉନୁ, ଇଆଡ଼େ ଅନଉନୁ।
ସେ ଲାଷ୍ଟ ସରୁ ତାପରେ।
ତମେ କାଇଁ ପାଦରେ ଲଗେଇବ?
ଲାଷ୍ଟ ସମସ୍ତେ ଗୋଟେ ଗ୍ରୁପ ଫଟୋ ଉଠେଇବା।
ହାତରେ ମଶା ବସିଛି।
ଉଡେଇବ ଲାଷ୍ଟ, ସେଟା ଭିଡ଼ିଓ କରା ହୁଏ ନା। ଗୁଣ୍ଡ ହଳଦୀରେ ଏତେ ଗୁଡ଼ା ହବ, ସମସ୍ତେ ମିଶିକି ତାକୁ ଉଡେଇବେ।
ଆଜି?
ହଁ, ଆଜି ହୁଏ ବା ହଳଦୀରେ।
ଅଛି କଣ ହଳଦୀ?
ହଳଦୀ ଗୋଟେ ପ୍ୟାକେଟ ଆଣିକି ଗୁଣ୍ଡ ହଳଦୀକୁ ଧରିକି ମୁଠା ମୁଠା ତା ଉପରେ ଛାଟିବେ।
କାଇଁ ହଳଦୀ କାଇଁ ଅଛି ଘରେ ତଳେ ହଳଦୀ?
ଆଜି ପବନ କିସ୍ମତ ଭଲ ଆଜି।
ତଳେ ହଳଦୀ ଅଛି ଘରେ? ମାନେ ବେଶୀ?
ବେଶୀ ନୁହଁ, ଟିକେ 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 ଧରିକି, ମାନେ କଣ ସେ ଜଷ୍ଟ ତମେ ଛାଡୁଥିବା, ସେଟା ଗୋଟେ ହୁଏନି ହଳଦୀରେ।
ବୁଝିଲି, ହଁ। ହଁ, ସେ ନେ ହଳଦୀ ଆଣିବାକୁ ପଡିବ।
କେତେ ସିଷ୍ଟମ ହେଲାଣି ଆଜିକାଲି ଆଉ। ମେନଲି ଲଗେଇବା କଥା ସବୁ ତମର ହାତରେ, ସବୁ ଫେସରେ ନ ଲଗେଇକି, କାହିଁକି?
ହାତଟା ସିଝି ଯାଇଛି, ହାତ ଟିକେ।
ହାତଟା ଟିକେ ଟ୍ୟାନ୍ ହେଇଯାଇଛି, ସେଟା ହେଲେ କ୍ଲିନ୍ ହେଇଯିବ।
ଏଇ ଏପଟେ ବି।
ନା, ଦୀପ, ହଁ।
ତାପରେ ଏବେ ବୁଲାଅ, ବୁଲେଇକି ମିଠା
ଅଛି ନା ନାଇଁ ଆଗେ ସେଟା ବୁଝ।
ମିଠା ଟିକେ ଖୋଇକି ହଳଦୀ ଲଗେଇବ।
ସୁଟକେସ୍ ଭଳିଆ। ନାଇଁ, ସେ କରିପାରିବେନି ଦିଦି।
ଇଏ ତ ଇଏ ପୁରା ଗୋଡ଼।
ବହୁତ ମଶା।
ଏବେ କେମିତି 6 o'clock ହେଇନି?
ଗ୍ରୁପ ଗୋଟେ ଫଟୋ। ଅନା ଅନା, ମନା କଲା ନହେଲେ ତ ଆମର ତ ପୁରା ଇଏ ହାତର ଗୋଡ଼ ଏତେ କରନ୍ତି।
ଗୋଟେ ଫଳିଯିବ ପୁଣି ସବୁ।
ହଳଦୀରେ କିଛି ହବନି।
ହଳଦୀରେ ଫଳିବନି ରେ।
ହଳଦୀରେ କିଛି ହବନି।
ମନା କରିଛି, ଷ୍ଟ୍ରିକ୍ଟଲି ମନା କରିଛି।
କିଏ ମନା କରିଛି?
ଏଇ ହଳଦୀ ଫଳିବ।
ଯିଏ କରିଛି।
ଆଣ୍ଟି ତାଙ୍କ ଝିଅ ବେଳେ ଲଗେଇ ନଥିଲେ, ସବୁ କସରତ ପୁରା କରୁଛନ୍ତି।
ଆଚ୍ଛା, ସମସ୍ତେ ବୋଳ, ସମସ୍ତେ ବୋଳ ଆସିକି।
ନାଇଁ।
ହାତରେ, ହାତରେ।
ହଁ, ହାତ।
ହାତରେ ଟ୍ୟାନ୍ ହେଇଯାଇଛି ନା, ହାତରେ ଲଗେଇ ଦିଅ।
ପାଣି ତଳ ଅଛି ନା, ସେଇଥିପାଇଁ ଗୋଳିଆ।
ଏବେ ଯାଇ ଗାଧେଇଲେ ତ ଆଉ କଣ।
ଆପଣ ଚାହୁଁଛନ୍ତି ମୁଁ ପଳେଇ ଯାଉ ତ ଠିକ ଅଛି ଆଉ।
ନା। ଜମା ନୁହେଁ, ଦେଖିବା ତ।
ଆଣ୍ଟି ତାଙ୍କ ଝିଅର ଲଗେଇ ନଥିଲେ, ସେ ମନା
ତ କେମିତି ୟେଲୋ କରିଦେଇଛନ୍ତି ନା, ସେ ରେନବୋ ଫ୍ରେଣ୍ଡସ୍ ୟେଲୋ ହେଇଯାଇଛି।
ନୋ, ସେ ପିକାଚୁ।
ପିକାଚୁ, ମାରିଓ ପିକାଚୁ ହେଇଗଲା।
ମାରିଓର ପିକାଚୁ।
ଲଡୁ ଖୁଆ।
ପୁରା ଗୋଟେ ଲଡୁ ଦେଇଦବ।
Mario super Sonic.
Super Sonic ନା, ସୁପର ସୋନିକ କଣ ୟେଲୋ ଥାଏ ବେଟା?
ସେ ଲଡୁ ଫଟୋରେ ବି ଆସିବନି।
ସରି, ଗୋଲ୍ଡ।
ହଁ, ଗୋଲ୍ଡେନ, ଇଏ ଟେଲ୍ସ ହେଇଯାଇଛି।
ପୋଜ, ଲଡୁ ଧରିକି ପୋଜ।
ପିକାଚୁ।
ଏକାଥରେ ତାପରେ ଗୋଡରେ।
ଗୋଡ଼ ଲଗେଇବି।
ଗାଲରେ ତ ଲାଗି ହେଇଛି, ପୋଡ଼ିଲାଣି ଗାଲ।
ଦାଦୁ।
ଦୁବରେ ଲଗେଇଲି।
ଗୋଡ଼ ଲଗେଇ ଦେଖା, ଗୋଡ଼।
ଗୋଡ ଆଣ୍ଠୁ ପାଦ ଯାଏଁ।
କଣ ହେଲା ବେଟା?
ଏଇ ଜାଗାଟା ଗୋଟେ।
ସମସ୍ତେ ଏକାଠି ଚାଲ ସେଇପଟେ।
ଆଗ ପଛ ହେଇ ତମେ ଆଗକୁ ଚାଲୁନ।
ନାଇଁ, ସେଠି ଆଉ ଜଣେ ଅଛି ଆଗରେ।
ଆଚ୍ଛା, ଠିକ ଅଛି।
ସେମ୍ ଥାଉ, ଟିକେ ଟିକେ ସେମ୍ ଥାଉ ରୁହ।
ତଳକୁ ଘରେ ଏଇପଟେ ସିଡ଼ି ପଟେ ନବୁ, ସିଡ଼ି ପଟେ ନବୁ।
ତାକୁ ଟିକେ ପାଖକୁ ଡାକେ। ଗୁନୁ, ଗୁନୁ, ଏତେ ଖୁସି ଗୁନୁ, ଗୁନୁଲ ଏତେ ଖୁସି। ଦିଅରର ମଙ୍ଗନ ସରିଗଲା ଆଉ ଆମେ ମାନେ ବହୁତ ମଜା କଲୁ। ଆମ ଘରେ ଗୁଆ ଦେଇଥିଲେ ତ ମୋ ବାପ ଘରେ, ତ ଆମ ଘରୁ ସବୁ ମଙ୍ଗନତା ପଠେଇଥିଲେ। ମନୁ ମୋ ଦିଅର ପାଇଁ ପ୍ୟାଣ୍ଟ ସାର୍ଟ, ଫଳ ମୂଳ, ମିଠା ଫିଠା ଆମେ ସବୁ ନେଇକି ଯାଇଥିଲୁ। ଆମକୁ ମିଳିଲା ଶାଢ଼ୀ, ଯୋଉଟା ମଙ୍ଗନତା ମଙ୍ଗନରେ ଦିଅନ୍ତି ଯେଉଁମାନେ, ମାନେ ଆମର ମୋ ଶାଶୁ ଘର ତରଫରୁ ଆମ ତିନି ଜଣଙ୍କୁ ମିଳିଲା। ତ ଏଇ ଟ୍ୟାଗଟା ବହୁତ ହି ବଢ଼ିଆ ଲାଗିଲା। "Thank you for celebrating with us, Abhi and Meera." ସେ ଏତେ ଶାଢ଼ୀ ରଖିଦେଇଥିଲେ, କହିଲେ ଯୋଉଟା ତମେ ଇଚ୍ଛାରେ ତମେ ଚଏସ୍ କରିକି ନିଅ। ତ ମୁଁ ଓମକୁ କହୁଥିଲି, ମୋ ସାନ ଭଉଣୀ ଆଉ ସୋନି ସବୁ ଆଣିଛନ୍ତି ବାଛିକି ସବୁ। ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍ ଆଉ ଏଇଟା ଗୋଟେ କଲର୍, କଟନ୍ ଶାଢ଼ୀ। ଆଉ ତ ଠିକ୍ ଅଛି, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଚାଲନ୍ତୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।